ଏଇଟା ବି ମୁଁ ନିଶ୍ଚିତ କହିବି ଯେ ଅସୀମା
ତାରା।
ଆରେ, କାନ୍ଦିଲ କାହିଁକି?
ଜମା କାନ୍ଦନି।
ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Asima Pati Official. So everyone, ମୁଁ ଏବେ ମେକଅପ୍ ନେଉଛି ଆଣ୍ଡ ସମସ୍ତେ ପିଇସି ମା, ଦାଦା, ଖୁଡ଼ି ସମସ୍ତେ ବସିକି ଖଟି କରୁଛନ୍ତି। ଏବେ ମୁଁ ତାଙ୍କୁ ଗୋଟେ ସିରିୟସ୍ ଟପିକ୍ କହିବି ଆଉ ଟିକେ ହିଟ୍ କରିଦେବି। ଦେଖନ୍ତୁ ସେମାନେ ଭିଡ଼ିଓରେ ମୋତେ କ'ଣ କ'ଣ ରିପ୍ଲାଏ କରିବେ। ମୁଁ ଏଇଟା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଓକେ, ଷ୍ଟେ ଟ୍ୟୁନ୍। ମୋ ବାହାଘର ହବ, ଆସିବ ନା ନାହିଁ? ଦାଦା, ତମେ ବି ଆସିବ ନା ନାହିଁ?
ତମେ ଯଦି କଟକ ଆଉ ଭୁବନେଶ୍ୱରରେ ବାହା ହବ, ମୁଁ ତାହେଲେ ନିଶ୍ଚିନ୍ତ ଆସିବି। ଦୂରରେ ହେଲ ତାହେଲେ ମୁଁ କହିପାରୁନି।
ନାଇଁ, ୱେଟ୍ ୱେଟ୍ ୱେଟ୍, ବୁଝିପାରୁନି ମୁଁ। ବାହାଘର ହବ ମାନେ କାହାର ହବ? ଦିଦିଙ୍କର ବାହାଘର ହବ?
ଦିଦିଙ୍କର କାଇଁ, ମୋ ବାହାଘର। ଆରେ ମୋ ହଁ।
ମାନେ ତୁ ବାହା ହଉଛୁ? ରିଅଲ ନା ରିଅଲରେ କ'ଣ?
ଓବିୟସଲି ରିଅଲରେ।
ରିଅଲରେ ବାହାଘର ହଉଛୁ?
ହୁଁ।
ବୟସ କେତେ ହେଲା?
କେତେ ଭାବୁଛନ୍ତି?
ସେଇ 17-18 ଖଣ୍ଡେ ହବ, କେତେ ହବ?
20।
20?
ହୁଁ।
ଏଇ 20ରେ?
ଏଇ 20ରେ ନୁହଁ, ଏବେ ମୋ ଏଜ୍ 20।
ତା ଏଜ୍ 20 ହେଲା। ଭାଇ, ତୁ ଆଜିର ଜେନେରେସନ ମାନେ 20 ଇୟର୍ସରେ ମ୍ୟାରେଜ କରୁଛନ୍ତି?
ବଟ୍ ମୋତେ କରିବାକୁ ପଡ଼ିବ।
ହଁ, ଆରେ ଲୋକ ଆସିଲେନି?
କାହିଁକି?
ଘରେ ସମସ୍ତେ କହୁଛନ୍ତି।
ଆସିଲା।
ତତେ ତାହେଲେ ପର୍ସନାଲି ମୋତେ ଟ୍ୟୁସନ୍ କରିବାକୁ ପଡ଼ିବ।
ବାଇକ୍ 2 ଦିନ।
ଏଇଟା ବନ୍ଦ କର। ନାଇଁ, ଏଇଟା ବନ୍ଦ କର।
ମୁଁ ନାଇଁ, ମୁଁ ଆଗ କହିବାକୁ ଦିଅନ୍ତୁ ପ୍ଲିଜ୍।
ନା, ତୁ ବନ୍ଦ କର।
ନା,
ନାଇଁ, ମୁଁ
ଏମିତି ଆରାମସେ ବସି କଥା ହୁଅ।
ଆଗ କହିବାକୁ ଦିଅନ୍ତୁ, ଆଗ କହିବାକୁ ଦିଅନ୍ତୁ।
ହଁ, ମେକଅପ୍ କରନି।
ସତରେ ମୋର ମ୍ୟାରେଜ୍ ଠିକ୍ ହେଇସାରିଲାଣି ଆଣ୍ଡ ସତରେ ମୁଁ ମ୍ୟାରେଜ୍ କରିବି। ମୋ ମ୍ୟାରେଜ୍କୁ ଆସିବ ନା ଆସିବନି, ମୋତେ ଖାଲି ସେତିକି କୁହ।
ହଁ, ଅବଭିୟସଲି ୟାର, ତୋ ମ୍ୟାରେଜକୁ ଆମେ ଯିବୁନି?
ଗେଲ ଲାଗିବନି।
ଅସମ୍ଭବ।
କିନ୍ତୁ ଖୁଡ଼ି, ଏଇଠିକି ଆସ, ଏଇଠିକି ଆସ। କାଜଲ ଅପା।
କୁହ।
ମୁଁ ବି ଇନକ୍ଲୁଡେଡ୍।
ନାଇଁ, ସବୁ ଆସିବ। ଓକେ, କାଜଲ ଅପା, ମୋର ସତରେ ମ୍ୟାରେଜ୍ ହଉଛି, ତମେ ଆସିବ ନା ଆସିବନି?
କୁହ, କଣ କହୁଛ?
ଓ ୱାଓ, ଟ୍ରୁଲି ମୁଁ ତ ଆମେଜ୍ଡ I M.
But କେବେ ତ ପଚାରିଲନି।
ସେଇଟା ପଚାରି, ଆରେ ତୁମେ ମୋ କଥାଟା କମ୍ପ୍ଲିଟ୍ କରାଇ ଦଉନ।
ଆରେ, ଫାଷ୍ଟ ଅଫ୍ ଅଲ୍ ତାକୁ କଂଗ୍ରାଚୁଲେସନ ଦେବା କଥା।
ହଁ, କଂଗ୍ରାଚୁଲେସନ।
ଓକେ।
କଂଗ୍ରାଚୁଲେସନ।
Congratulations and celebrations.
ଏଇ ଅଗଷ୍ଟ ମାସରେ ହଉଛି।
ଆରେ ୱାଓ!
ଚେଷ୍ଟା କର।
ନା ମ।
ମାନେ
ଆରେ
ତମେ
କିନ୍ତୁ ଅଗଷ୍ଟ ମାସରେ କୋର୍ଟ ମ୍ୟାରେଜ୍ ହଉଛି ଅଗଷ୍ଟ ମାସରେ।
ତାହେଲେ ମୁଁ ତମ ଭିଉଅର୍ସ ମାନଙ୍କ ପାଇଁ, ତମ ପାଇଁ ମୁଁ କହୁଛି ଦେଖ।
ଆଚ୍ଛା।
ଆଣ୍ଡ ଭିଉଅର୍ସ ମାନେ ବି ସମସ୍ତେ ଜାଣିଛନ୍ତି।
ଓହୋ, ସୋ ଭିଉଅର୍ସ, ଆପଣମାନେ ଦେଖୁଛନ୍ତି ତାରାଙ୍କ ଚ୍ୟାନେଲକୁ, ସୋ ମାନେ ଅସୀମାଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସୋ ଆପଣମାନେ ବି ନିଶ୍ଚିତ ଭାବରେ ବହୁତ ସରପ୍ରାଇଜ ହେଇଯାଇଥିବେ ଯେ Asima really she is going to get married.
ବାହା ହଉଛି। କାନ୍ଦିଲ ନା କଣ?
ହଁ।
ବଟ୍ କିନ୍ତୁ ଏଇଟା ବି ମୁଁ ନିଶ୍ଚିତ କହିବି ଯେ
ଆରେ, କାନ୍ଦିଲ କାହିଁକି?
ତାରା।
ଅସୀମା ଜମା କାନ୍ଦନି।
ଆରେ, କାନ୍ଦିଲ କାହିଁକି?
ଶୁଣ, ଆମେ ସମସ୍ତେ ବହୁତ ଖୁସି, ଆମେ ସମସ୍ତେ
ଆମେ
ମ୍ୟାରେଜ୍ କରିବାକୁ ଯାଉନି।
ବହୁତ ଖୁସି।
ଆରେ,
ହଁ।
ମଜାକ ଥିଲା।
ଓହୋ, ଓ ଭଗବାନ!
ମୋ ମ୍ୟାରେଜ୍ କରିବା ବି ମଜାକ ଥିଲା, ମୋ କାନ୍ଦିବା ବି ମଜାକ ଥିଲା।
ହେ ଭଗବାନ!
ବଟ୍ ଲିଟରାଲି ଦାଦାଙ୍କ ଫେସ୍କୁ ତ ଦେଖ।
ମୁଁ ସମସ୍ତଙ୍କୁ କହିସାରିଲିଣି, ହେ ଭଗବାନ!
ଠିକ ଅଛି, ବହୁତ ଭଲ କଥା, ମଜା କଲୁ, ବହୁତ ଖୁସି ଲାଗିଲା, ବଟ୍
ଲିଟରାଲି
ଦେଖନ୍ତୁ, ବିରିବାଟି ପିଲା ଏମିତି ହଉଛନ୍ତି, ସମସ୍ତଙ୍କୁ ଡରଉଛନ୍ତି, ନର୍ଭସ କରାଉଛନ୍ତି, ଆଉ ତାପରେ ମୁଣ୍ଡ ଖରାପ ବି କରାଉଛନ୍ତି।
ମୁଁ ଦୁଇ ତିନି ଥର ପଚାରିକି ପଚାରିଲି ଆଉ ତାପରେ
ଭଗବାନ!
ମୁଁ କିଛି ବୁଝିପାରିଲିନି ସେ କାନ୍ଦିଲା କଣ ପାଇଁ? କଣ ପାଇଁ କାନ୍ଦିଲା?
ମୁଁ ତ ନିଜେ ବୁଝିପାରିଲିନି, ତମେ କଣ?
ମଜାକ ଥିଲା, ମଜାକ ଥିଲା।
ନାଇଁ, ଫାଷ୍ଟ ଅଫ୍ ତମେ ଯେତେବେଳେ ମନା କଲ ଫାଷ୍ଟ ଭିଡ଼ିଓ କରିବା ପାଇଁ, ସେତେବେଳେ ମୁଁ କହିଲି ଯେ ମୁଁ ସିକ୍ରେଟଲି କଥା ହେଇ, ମାନେ କ'ଣ, ଯେହେତୁ ଫ୍ୟାମିଲି ଜିନିଷଟା ୟାକୁ ଆମେ କାହିଁକି ପଦାରେ ପକେଇବା, ମୁଁ ସେଇଟା ତାକୁ କହିବାକୁ ଚାହୁଁଥିଲି।
ଇଏ ଅପା ବି ଡରିଗଲେ, ଅପା ବି ଡରିଗଲେ।
ସେ ଭିଡ଼ିଓ କରିଦେଲା, କିନ୍ତୁ ଦେଖିଲା ବେଳକୁ ମଜାକ। ଯାଉ, ଠିକ ଅଛି, ବହୁତ ଭଲ।
ନା ନା, ଅପା ବି ଭାଇ ଭାଇ ବନ୍ଦ କରିଦେ, ସେ କାନ୍ଦିଲାଣି।
ଯାହା ହଉ, ମୋ ଆକ୍ଟିଂଟା ଏତେ ନ୍ୟାଚୁରାଲ ଲାଗିଲା, ମୁଁ ବହୁତ ଖୁସି ଅଛି।
ତମେ ବହୁତ ନ୍ୟାଚୁରାଲ ଆକ୍ଟିଂ କରୁଛ ରେ ବାବା।
ନାଇଁ, ମତେ ଯଦି ପଚାରିବେ, ଶୁଣ, ତମେ ବାହା ହେଇଯାଅ ହେଲା, ମୁଁ କହିବି ତମେ ବାହା ହେଇଯାଅ, କାହିଁକିନା ବାହା କିଛି ଏକ୍ସପିରିଏନ୍ସ ଅଛି।
ଖୁଡ଼ି କହୁଛନ୍ତି ବାହା ହେଇଯା, ଦାଦା କହୁଛନ୍ତି ବାହା ହୁଅନି, କଣ କରିବୁ?
ଆରେ ନା, ଏବେ ନୁହେଁ, ଗୋଟେ ଏଜ୍ ଥାଏ।
ଶୁଣ, କିଛି କିଛି ଘଟଣା ଅଛି ତମେ ଏମିତି ଶିଖିପାରିବନି, ଯୋଉଟା କି ସଂସାର କଲା ପରେ ହିଁ ତମେ ଶିଖିପାରିବ।
ଶିଖିବା ପାଇଁ ବୟସ, ଶିଖିବା ପାଇଁ ଅଛି, ବୟସ ବହୁତ ପଡ଼ିଛି, ବ୍ୟସ୍ତ ନାହିଁ।
ହେଲା, ତ ବାହା ହେଇଯାଅ, ବହୁତ କଥା ଶିଖିବ।
ନାଇଁ।
କଣ ଦେଖିଲେ, ଖୁଡ଼ି କହୁଛନ୍ତି ଗୋଟେ କଣ, ଦାଦା କହୁଛନ୍ତି ଗୋଟେ।
ସମୟ ଆସୁ। ଫାଷ୍ଟ ଅଫ୍ ଅଲ୍ ନିଜର କ୍ୟାରିୟର ଉପରେ ଫୋକସ୍ କର, ଦେନ୍ ମ୍ୟାରେଜ ତ ଅଛି, ବୟସ ତ ଅଛି, ବୟସ ତ ବହୁତ କମ୍ ଅଛି।
ଏକ୍ଜାକ୍ଟଲି। ଓକେ, ମୁଁ ଦି ଜଣଙ୍କ କଥାରେ ସହମତ ହେବି।
ବୟସ ହେଲା ଦେନ୍।
ଖୁଡ଼ି କହିଲେ ବାହା ହେଇଯାଅ, ବାହାଘରଠୁ ବହୁତ କିଛି ଶିଖିବ। ଦାଦା କହୁଛନ୍ତି କି ବାହା ହବ, ବଟ୍ ଏବେ ନୁହଁ, ବୟସ ଅଛି।
ଏକ୍ଜାକ୍ଟଲି। ମୁଁ କିନ୍ତୁ ଚାହୁଁଛି ଏଇଆ କି ବୟସ ତ ଆଗକୁ ଅଛି, କିନ୍ତୁ ମୁଁ ମୋ ନିଜ ଗୋଡ଼ରେ ଫାଷ୍ଟ ଠିଆ ହେଇଯିବି, ତାପରେ ମ୍ୟାରେଜ୍ କରିବି। ହେଲେ ମ୍ୟାରେଜ୍ ପରେ ମୁଁ ଶିଖିବି, ଓବିୟସଲି ସମସ୍ତଙ୍କଠୁ ସବୁ କିଛି ଶିଖିବି, ବଟ୍ ମୁଁ ସେତିକି ଲେବୁଲରେ ପହଞ୍ଚିବା ଦରକାର। ବଟ୍ ମୁଁ ଚାହେଁନି କି ମୋତେ କିଏ ଗୋଟେ ପଏଣ୍ଟ କରି କିଛି କହିଦିଅନ୍ତୁ।
ହଁ, ଆଉ ଗୋଟେ କଥା କହିବି ଯେ ଯେତେବେଳେ ବି ମ୍ୟାରେଜ କରିବ, ବାପା ମାଙ୍କ ସହମତିରେ ମ୍ୟାରେଜ କରିବ।
ଗୋଟେ କହିଦେଲା।
ଯୋଉଠି ବାପା ମା କହିବେ ସେଇଠି ମ୍ୟାରେଜ କର, କାହିଁକିନା କୌଣସି ବାପା ମା ଛୁଆମାନଙ୍କର କେତେବେଳେ ଅମଙ୍ଗଳ ଚିନ୍ତା କରନ୍ତିନି, ଆଉ ତାଙ୍କଠୁ ବେଟର ବୋଧ ହୁଏ ଛୁଆମାନଙ୍କର ଭଲ କେହି ଚିନ୍ତା କରିପାରନ୍ତିନି।
ଓବିୟସଲି।
ଏଇଟା ଟ୍ରୁ ଜିନିଷ। ତେଣୁ ଯୋଉଠି ବି କରିବ ଇନ୍ ଫ୍ୟୁଚରରେ କର, କିନ୍ତୁ ବାପା ମା ପରିବାର ସହମତି ନେଇକି କରିବ। ଓକେ ବେଟା।
ହଁ, thank you ଦାଦା। ଇଏ ଥିଲେ ମୋ ଦାଦା ଆଉ ମୋ ଖୁଡ଼ି ଆଉ କାଜଲ ଅପା।
ଦାଦା ଖୁଡି ପୁଣି କାଜଲ ଅପା କାହିଁକି?
ସରି।
ପିଇସିମା କାହିଁକି ନୁହଁ?
ଓକେ, ଇଏ ଥିଲେ ମୋ ଦାଦା, ମୋ ଖୁଡ଼ି ଆଉ ପିଇସୀମା। ଆକ୍ଚୁଆଲି ମୋ ପିଇସୀମାଙ୍କୁ ସବୁବେଳେ କାଜଲ ଅପା ଡାକେ ତ ହାବିଟ୍ ହେଇଯାଇଛି। ହେଲା, ଆପଣମାନେ ସମସ୍ତେ ଭାଇ।
ଏ! କ'ଣ ହଉଛି, କ'ଣ ହଉଛି?
କ'ଣ ହଉଛି? ଓକେ, ଆପଣ ସମସ୍ତେ ଦାଦାଙ୍କ ସହ କଥା ହେଇଗଲେ।
ଯାହା ବି ହଉଛି ଆମେ ମାନେ କ୍ୟାମେରାରେ ଦେଖେଇ ପାରୁନୁ ସେ ଜିନିଷ।
ଦେଖେଇ ପାରୁନୁ, ଦେଖେଇ ବି ପାରିବୁନି। ଓକେ, ତ ଆପଣ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବେ ଏମିତି।
ସସ୍ପେନ୍ସ ଦେଇ କାହିଁକି ଛାଡ଼ିଲେ ମୁଁ କହିଦଉଛି।
ହଁ।
ଯାହା ବି ହେଲା ସେ କହିଲେ କ୍ୟାମେରାରେ ଦେଖି ହଉନି। ଆକ୍ଚୁଆଲି କ'ଣ ହୁଏ କି, ଆମ ଯୋଉ ମୋହିନୀ ଅପା, ତାଙ୍କ ମୁହଁ ଟିକେ 5 ମିନିଟ୍ ଦେଖିବେ ଆପଣ ଗେଲ କରିବାକୁ ଇଚ୍ଛା ହବ।
ଏ ଭାଇ।
ଏତେ ସୁନ୍ଦର, ପୁରା କ୍ୟୁଟ୍ ମୁହଁଟା ପୁରା। ତ ମୁଁ ଟିକେ ତାଙ୍କୁ ଗେଲ କରିଦେଲି ଆକ୍ଚୁଆଲି।
ଓକେ, ଠିକ୍ ଅଛି। ତ ମୁଁ ପୁଣି ଥରେ ଆସିବି ନେକ୍ସଟ ବ୍ଲଗ୍ରେ ନୂଆ ନୂଆ କଣ୍ଟେଣ୍ଟକୁ ନେଇକି, ଏମିତି ମସ୍ତି ମଜା ଭିଡ଼ିଓକୁ ନେଇକି।
5 ମିନିଟ୍ ଅନେଇବ ପ୍ରେମ ହେଇଯାଉଥିବ।
ତ ସେଥି ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଏମିତି ହେଲେ ତୋ ଘରକୁ ଯାଇପାରିବୁନି, ମୋ ସାଙ୍ଗରେ ନେଇଯିବି।
ଢେର ସାରା ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ।
ତାକୁ ସବୁ କାମ।
ବହୁତ ଭଲ ବହୁତ ଭଲ ଭଲ ବ୍ଲଗ୍ ନେଇକି ସେ ଆସୁଛି ଏବଂ ଇନ୍ ଫ୍ୟୁଚରରେ ବି ଆସିବ।
କହୁଛି ମୋହିନୀ ଅପା।
ଆଉ କ'ଣ କହିବି? ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଭାଇ କହିଲେ
Thank you, tata.
Thank you, bye bye.
Bye.